ଆସିଗଲେ ଆଉ ଜଣେ ବୈଭବ ସୂର୍ଯ୍ୟବଂଶୀ। ବଡ଼ ଭାଇର ରେକର୍ଡ ଭାଙ୍ଗିଦେବେ ସାନଭାଇ। 10 ବର୍ଷ ବୟସରେ ମାରିଲେ ବିସ୍ଫୋରକ ଶତକ। ବଡ଼େ ମିଆଁ ତୋ ବଡ଼େ ମିଆଁ, ଛୋଟେ ମିଆଁ ସୁଭାନ ଲଲ୍ଲା। ଏ ଉକ୍ତିଟି ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ ସବୁଠାରୁ ଯୁକ୍ତିଯୁକ୍ତ। ବିହାରର ଏହି 15 ବର୍ଷୀୟ କ୍ରିକେଟର ଆଇପିଏଲ୍ ଠାରୁ ଟିମ୍ ଇଣ୍ଡିଆ ପର୍ଯ୍ୟନ୍ତ ନିଜର ଧୂଆଁଧାର ବ୍ୟାଟିଂରେ ସମସ୍ତଙ୍କୁ ଚମକାଇ ଦେଉଛନ୍ତି। କିନ୍ତୁ ଏବେ ସୂର୍ଯ୍ୟବଂଶୀ ପରିବାରରୁ ଆଉ ଜଣେ ନୂଆ ତାରକାଙ୍କର ଏଣ୍ଟ୍ରି ହୋଇଛି। ବଡ଼ ଭାଇ ତ ବଡ଼ ଭାଇ, ଏବେ ବୈଭବଙ୍କ ସାନ ଭାଇ ମଧ୍ୟ ରେକର୍ଡ କରିବା ଆରମ୍ଭ କରିଛନ୍ତି। ବୟସ ମାତ୍ର 10 ବର୍ଷ, ହେଲେ ବ୍ୟାଟ୍ ଧରିଲେ ବଡ଼ ବଡ଼ ବୋଲରଙ୍କ ନିଦ ଉଡ଼ାଇ ଦେଉଛନ୍ତି। ବୈଭବଙ୍କ ସାନ ଭାଇ ଆଶୀର୍ବାଦ ସୂର୍ଯ୍ୟବଂଶୀ ଏବେ ନିଜର ବିସ୍ଫୋରକ ବ୍ୟାଟିଂ ପାଇଁ ଚର୍ଚ୍ଚାରେ। ବିହାରର ସମସ୍ତିପୁରରେ ଖେଳାଯାଇଥିବା ଏକ ଅଭ୍ୟାସ ମ୍ୟାଚ୍ରେ ଆଶୀର୍ବାଦ 87 ବଲ୍ରେ 103 ରନ୍ର ଧମାକେଦାର ଶତକ ହାସଲ କରିଛନ୍ତି। ତାଙ୍କ ଇନିଂସରେ ଥିଲା 20ଟି ଚୌକା ଏବଂ ଗୋଟିଏ ଛକା। ସବୁଠାରୁ ବଡ଼ କଥା ହେଲା, ଏତେ କମ୍ ବୟସରେ ସେ ଅଣ୍ଡର 15 ଓ ଅଣ୍ଡର 16 ସ୍ତରର ଖେଳାଳିଙ୍କ ବିରୋଧରେ ଏହି ଶତକ ମାରିଛନ୍ତି। ଯାହାପରେ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ବଡ଼ ଭାଇ ବୈଭବ ତାଙ୍କୁ ପ୍ରଶଂସା କରିଛନ୍ତି। ଆଇପିଏଲ୍ 2026 ସିଜନରେ ବୈଭବ ଧମାକାଦାର ପ୍ରଦର୍ଶନ କରିଥିଲେ ଆଉ ସବୁଠାରୁ ଅଧିକ ରନ୍ କରି ହାତେଇଥିଲେ ଅରେଞ୍ଜ କ୍ୟାପ୍। ଏହି ପ୍ରଦର୍ଶନ ବଳରେ ଭାରତୀୟ ସିନିୟର କ୍ରିକେଟ ଦଳରେ ତାଙ୍କୁ ଖେଳିବାର ମୌକା ମିଳିଛି। ଆଉ ଏପଟେ ସାନଭାଇ ଆଶୀର୍ବାଦ ମଧ୍ୟ କ୍ରିକେଟ ଦୁନିଆକୁ ଆଉ ଜଣେ ସୁପରଷ୍ଟାର ଆସୁଥିବାର ସଂକେତ ଦେଇଛନ୍ତି। Bureau report, OTV.